କେତେ ନେବ?
ଏ ଅଧା କିଲୋ ଖଣ୍ଡେ ନେଇଥାନ୍ତି, କେତେ ଲେଖା ରେଟ୍?
କିଲୋ 120।
ଏଇ ପିତି କରାଣ୍ଡି ଗୁଡ଼ା 120 ଟଙ୍କା।
ପିତି କରାଣ୍ଡି।
ହଁ, ଆଉ କଣ ଅଛି?
ଆଉ
ଏ ଏଇ
ସେଠି କାହିଁ ଠିଆ ଆଗକୁ ପଳେଇ ଆସିବୁ। ସେ ଥୋଇ ଆଗକୁ ପଳେଇ ଆସିବୁ।
ଭାଇ, ଇଏ ଛୋଟ ଛୋଟ ତୋଡ଼ି ଅଛି, ତା ଭିତରେ ଇଏ ଦେଖ କଣ୍ଟିଆ ଅଛି, ତାପରେ ଚୁଙ୍ଗୁଡ଼ି ବି ଅଛି। ଏ ମାଛ ଆଉ ପାଇବନି ସେଠି। ଗୋଟେ ଗାଡ଼ିଆ ବୁହା ଯାଅ ଦେଖିବ ତ, ଏ ମାଛ ସେଠି ନାହିଁ।
ସେଠି ସରିଗଲାଣି ବା।
ତାଙ୍କର ଖାଲି ଚାକୁଣ୍ଡା ପତ୍ର, କଦଳୀ ଫଦଳୀ ପତ୍ର, ଯାହା ପତ୍ର ମିଶା ଯାହା ବିକୁଛନ୍ତି 120। ଆମର ପୁରା ବଛା ବଛି ମାଛ ପୁରା।
ଦଣ୍ଡିକିରି ଗୁରା ଏଇ।
ଆଉ ତମେ କେତେ ନବ କହିଲ ଭାଇ?
ଅଧା କିଲୋ ନେଇଥାନ୍ତି, କେତେ? 50 ଟଙ୍କା ନଉନୁ।
50 ଟଙ୍କାରେ ଦେବି ଯେ, କିନ୍ତୁ ସେଠି କହିବନି ଯେ 50 ଟଙ୍କାରେ ଆଣିଲି ବୋଲି। ଆଉ ଯୋଉ ଆସିବେ ଆମର ଭଙ୍ଗୁର ହବ ସବୁ।
ମୁଁ ଏଠୁ ନେଇଗଲି, ସେଠି କାହିଁ କହିବି?
ଦିଅ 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 ସେ।
ଦେଖିଲ, ଅଧ କିଲୋ ରହିଲା ହେଲା।
ଦିଅ ଦିଅ ଦିଅ।
ବଢ଼େଇକି ଦବୁ, କାଦୁଅ ମାଦୁଅ ଅଛି।
ହଁ। ଆରେ ଭଲ ମାଛ ତମକୁ ଦିଆହବ, ଭଲ ମାଛ ତମକୁ ଦିଆହବନି ହେଲା।
ଗଡ଼େଇକି ଦେଇଛି ବା।
ହଁ, ଭଲ ମାଛ ତମକୁ ଦିଆହବ।
ଆଉ ଥରେ ଆସିବୁ।
ହଁ।
ହଁ।
ଆଉ କଣ?
ତୋର କଣ ନବୁ? ସେଉଳ ନବୁ କହୁଥିଲି ବା ଏଠିକା। ଏଇ ଅସ୍କା ସେ ଜଲ୍ଦି।
ହଁ।
ଦେ ସେଇଟା ବାଲ୍ଟି।
ନିଅ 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 ନିଅ, ନିଅ।
ଆଉ ସେଉଳ ଦିଅ, ମୋ ମାଛ ଏଠି ରହିଲା, ମୁଁ ଗଲା ବେଳକୁ ନେବି ହେଲା।
ଏ ମାଛଟା ଠିକ ଟଙ୍କା ଏଠି ଆଗେ ଟଙ୍ଗେଇ ତାଙ୍କ ମାଛ।
ମାଛ ଚୋରି ହେଲେ ଆମକୁ କଥା କହିବନି।
ନାଇଁ, ଆମେ ଏଠୁ ଆଉ
ମାଛ ଚୋରି କଣ ହବ ଏଠି? ମାଛ ଖାଲି ସେ ଡାଙ୍କିଆ ତ ଦେବି।
ଗାଁ ଲୋକ ଗୁଡ଼ା ଅଛନ୍ତି, ଚୋରି ହବ।
ଖାଲି ଡାଙ୍କିଆ ଦଉଛି ଆଁ? ଡାଙ୍କିଆ, ଟକଳ, ତୋଡ଼ି ଏଗୁଡ଼ା ସବୁ ମିଶା ଦଉଛି ଆଁ?
ଇଏ କେତେ ଲେଖା?
ଇଏ ହଉଛି 150 ଟଙ୍କା ଲେଖା। ହଁ, ଇଏ ହଉଛି 150 ଟଙ୍କା ଲେଖା ଇଏ।
ନା, ଇଏ ମାଛ ଅଲଗା ମାଛ।
ହଁ।
ଆରେ ଇଏ ମାଛ ତମେ ପାଇବନି।
ଇଏ ମାଛ ହଉଛି ଭିଟାମିନ୍ ମାଛ।
ହଁ, ଦେଶୀ ମାଛ ଏଇନା ବୁଆ ହେଲା, ସାଙ୍ଗେ ସାଙ୍ଗେ ଏଇ ଜିଇଛନ୍ତି ଆଉ।
ଦେଖ, ଏ ଟକଳ ବି ଜିଇଛି ଦେଖ।
ହଁ, ଏଇ ପୁରା ସବୁ ଜିଅନ୍ତା ମାଛ।
ବୁଝି ହଉଛି?
ହଁ, ପୁରା ସବୁ ଜିଅନ୍ତା।
କିଏ ନେବ? ଏଇଟା ଦେଇ ଦଉଛି ଆଁ? ଏଇଟା ଦେଇ ଦଉଛି ଆଁ?
ହଁ, ସେ
ନେ, ମୁଁ ହାତ ଧୋଇ ଆସେ, ନେ ଆଁ?
ଭାଇ, ପଇସା ଦେଇନି।
ପଇସା ଦବ ସିଏ, ଆଉ ପଇସା ଆଣିକି ମନ କରି ଦବୁ ଆଁ?
ଗାଁ ପିଲାଟା ଦବନି।
ହଉ, ସେ ପଇସା ଆଣି ଦେଇଦେବୁ, ମନ କରି ଦବୁ ଆଉ।